ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome କରୁଛି। ବିଶ୍ଵକର୍ମା ସଂକ୍ରାନ୍ତିରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର ଏଠି ଠାକୁର ପୂଜା ସରିଯାଇଛି। ସଂକ୍ରାନ୍ତିରେ ଆଜି ସକାଳ ହେଇସାରିଲାଣି। ଆଉ ଏଇଠି ହେଉଛନ୍ତି ମୋ ଶ୍ୱଶୁରଙ୍କ ଫଟୋ। ଏଇଟା କିଏ ବାହାର କରୁଛି?
ବାହାର କରୁଛି ନା, ଉପରେ ଥୁଆ ହେଇଥିଲା, ମୁଁ ଏଇଠି ମୁଁ
ହଁ। ଏଇଠି ଭାତ ବସିଛି, ବାଇଗଣ ଟମାଟୋ ଭଜା ହେଇଯାଇଛି, ସେ ଖାଇକି ଯିବେ ଅଫିସ୍। ଆଉ ଏଇଠି ପାସ୍ତାଟା ସିଝେଇକି ରଖିଛି, ମୁଁ ଏବେ ବନେଇବି। ଆମେ ଦୁଇ ଜଣ ଖାଇବୁ, ବୋଉଙ୍କର। ଚାଲ ଦେଖିବେ ସାଙ୍ଗମାନେ, ଏଇଠି ପାସ୍ତା ବନାଉଛି। ପିଆଜ ଟମାଟୋ ଭାଜି ଦେଇଛି। ଏଇଠି ପାସ୍ତା ବି ସିଝେଇ ରଖିଦେଇଛି। ପାସ୍ତା ଟିକେ ଅଧିକ ସିଝିଯାଇଛି, ସିଝିଗଲା ଅଧିକ, ଟୋଟାଲ୍ ସିଝି ନଥିଲା, ପ୍ରେସରରେ ସିଟି ଦେଇଦେଲି, ସିଝିଗଲା ଅଧିକ। ଦେଖିବା କେମିତି ଲାଗିବ। ଅଧିକ ସିଝିଲେ ଭଲ ଲାଗେନି, ଦେଖିବା। ଆଉ ଆ ଦେହରେ ସବୁ ମସଲା ପକାଇ ଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲୁଣ ଆଉ କରି ପାଉଡ଼ର ସବୁ ପକାଇ ଦେଇଛି। ଠିକ୍ ଅଛି, ଏବେ ଟିକେ ଟମାଟୋ ସସ୍ ଦେଇଦେବା ଆଉ ସୋୟା ସସ୍ ଦେଇଦେବା, ଚିଲି ସସ୍। ୟମି ପାସ୍ତା ପୁରା ରେଡ଼ି। ଚାଲନ୍ତୁ ବୋଉଙ୍କୁ ଟିକେ ଦେଇଦେବା, ତାପରେ ଖାଇବି ଆଉ ବୋଉଙ୍କ ପାଇଁ। ବୋଉ ନଉନ ଆଁ ଟିକେ ଦେଖ, ଟିକେ ଦେଖୁନ କେମିତି ଲାଗୁଛି, ଦେଖିଲ ଟିକେ ସିଝେଇଛନ୍ତି। ଭଲ ଲାଗୁଛି? ଭଲ ଲାଗୁଛି ତ? ସିଝାଳିଆ ଲାଗୁନି ତ? ସିଝେଇଛି ଟିକେ ଅଧିକ। ଏ ବାପରେ, ଦେଖନ୍ତୁ ମୋର କାମ ଷ୍ଟାର୍ଟ ହେଇଯାଇଛି। କାମ ଚାଲୁ କରିବା।
ପିନ୍ଧି ପାରିବିନି।
ଚାଲ, ଅଫିସ ବାହାରିଲେ ଚାଲ, ଯାଅ, ଚାଲ ଚାଲ ଟୁନୁ, ଚାଲ। ଟୁନୁ ଟିକେ ବୁଲି ଆସିବ ଯାଇକି ବାବା ସାଙ୍ଗରେ, ତାପରେ ବାବା ଅଫିସ ପଳେଇବେ। ହେଲା, ପିନ୍ଧୁନୁ, ପିନ୍ଧ ପିନ୍ଧ, ମୁଁ ପିନ୍ଧେଇଦେବି। ହଉ ହଉ, ମୁଁ ଏଠି ରହିବିନି। ଏ ମା, ହଁ, କୁଆଡ଼େ କୁଆଡ଼େ କ'ଣ ଦେଖିବି? କୋଉ କୋଉ ମରିଯାଇଛି? ପଡ଼ି ପଡ଼ି କ'ଣ କରୁଛୁ? କ'ଣ ପାଇଁ ଲିପଷ୍ଟିକ୍ ଏତେ, କ'ଣ ଛଅ ପ୍ରକାର ଲିପଷ୍ଟିକ୍ କ'ଣ ପାଇଁ ଲଗାଉଛୁ? ହଁ, ଏପଟେ ଦେଖିଲୁ, କ'ଣ ପାଇଁ ଦେଖୁନୁ, କ'ଣ ପାଇଁ ଲଗାଉଛୁ? କୁଆଡ଼େ ବୁଲିଯିବୁ ବାବା ସାଙ୍ଗେ? ବାବା କ'ଣ ଆସିଲେଣି? ବାବା କୁଆଡ଼େ ଯାଇଛନ୍ତି? ଏଠି ମୋର ଅଫିସ୍ ବି ଚାଲିଛି, ଅଫିସ୍ କାମ। ଏଇଠି ସାନଭି ସଜ ହେଉଛି, କଥା ଶୁଣୁନି, ଖାଲି ଲିପଷ୍ଟିକ୍ ଛଅଟା ଲଗାଉଛି। ହଜାର ଥର କହୁଛି ମୁଁ ରାଧା ହେବି। ଦେଖିବା ଟିକେ ଏପଟେ କୋଉ ରାଧା। ଆସୁନ ଟିକେ ଏଠି ଦେଖାଅ, ଦେଖେଇବ ପ୍ରପର। ଏଇଠି ମୋ ଆସିନି ଷ୍ଟାଣ୍ଡ ଆସିଲେ ଦେଖିବ।
ସିଏ କଣ କରୁଛି ସେପଟୁ କଣ କିରେ?
ତମେ ଯେ ଯୋଉ ଇଏ କ'ଣ ଲାଗୁଛି କହିଲ? ହଁ, ଭେରି ଗୁଡ୍। ତମକୁ ଯଦି ଟାୟାର୍ଡ ଲାଗିଲେ ବୋଉକୁ ଦେଇଦିଅ, ବୋଉ ଦେଖିବେ। ଏଇଠି ମୁଁ ବିନା ଛାଞ୍ଚରେ ସେଉ ଗାଣ୍ଠିଆ ବନେଇବି।
ବିନା ଛାଞ୍ଚରେ?
ହଁ, ଦେଖିବ, ଏଇଟା ଟିକେ ତାତୁ।
ଦେଖି।
ଏଇଟା ଦେଖ, ଅଳ୍ପ ବେସନ ଥିଲା, ଯେତିକି ହବ ଆଉ ନଷ୍ଟ ହେଇଯାଇଥାନ୍ତା ରହିଥିଲେ।
ଟୁନୁ ବି ସେପଟେ ଗୋଟେ କ'ଣ କଲାଣି।
ଟୁନୁ ବି ସେପଟେ ଗୋଟେ ତେଲ ଫେଲ ଛାଣିଲାଣି ନା କ'ଣ? ତମେ ଭୋଗ କୋଉଠୁ ଆଣିଲ?
ପଟି।
ଯାଇଥିଲ? ହେଲା, ଆସିଥିଲ।
ଭେରି ଗୁଡ୍, ଗୁଡ୍ ଆଇଡ଼ିଆ। ଏଇଟା ଦେଖନ୍ତୁ, ଆପଣ ଗୋଟେ ବୋତଲରେ କ'ଣ କରି ତାର ଇଏ।
ବୋଉ, ଏ ଛାଞ୍ଚଟା ତ ମୁଁ ଧୋଇ ନାହିଁ। ବୋଉ, ଛାଞ୍ଚଟା ଧୋଇ ନାହିଁ ବା, କେତେ ଛାଣିବି? ଛାଞ୍ଚଟା ଧୋଇ ନାହିଁ।
ଛାଞ୍ଚ।
ଏଇଠି ଅଛି, ଦେଖ। ଛାଞ୍ଚ ନୁହେଁ, ଏ ଯୋଉ ଛଣାଟା। ଜାଲି କଣ କରିବି? ତୁ ରହ। ତୋର ନା, ତୋର କଣ କରିବି? ହଁ, ଢାଳିଦେ। ନେ। ଧୋଇଦେଲି ବା, ଧୋଇଦେବି। ହଁ, ଧୋଇଦେଲି। ଭେରି ଗୁଡ୍, ଯା। ଟୁନୁ ସେଇଠି କଣ କରୁଛି ଟିକେ ତାକୁ ତାର ବି ଦେଖିବି। ଆଉ ଅଧିକା ବି ପଡିଥାନ୍ତା ବା, ମୁଁ ଆଡେ ଇଏ।
ଭେରି ଗୁଡ୍, ବଢ଼ିଆ ଆଇଡ଼ିଆ, ବଢ଼ିଆ ତ ହେଇଛି।
ହେଇଛି।
ହୁଁ।
ଦେଖିଆ। ଆଉ ଟିକେ ମୋଟା ମୋଟା ହେଇଥାନ୍ତା ଯୋଉ, ଆଉ ଟିକେ ବୋଧେ ମାନେ ପାଣିଆ ହେଇଗଲା ବୋଧେ ଲାଗୁଛି ନା? ନା ସରୁ ସରୁ ହେଇଛି ଆଉ ନା?
ହୁଁ, ମସ୍ତ ହେଇଛି।
ସରୁ ସରୁ ହେଇଛି ଟି?
ହୁଁ।
ସରୁ ସରୁ ସେଉ ହେଇଛି ଆଉ।
Very good.
ଦେଖୁଛ କେମିତି ଆଇଡ଼ିଆ? ଆଜି କଣ ରୋଷେଇ ହବ? ପରିବା କିଛି ନାହିଁ, କଣ କୁହ? କଣ ରୋଷେଇ ହବ? ପରିବା ଆଣିବ ନା?
ଯିବା ଆଜି ଟିକେ କୋବି ଆଣିବା।
ଅଟା ବି ନାହିଁ।
ଆରେ, ସୋୟାବିନ୍ଟା ବଢ଼ିଆ ହେଇଥିଲା କାଲି, ଟେଷ୍ଟ ମସ୍ତ ହେଇଥିଲା ଏଥର। ବଢ଼ିଆ ହେଇଥିଲା।
ଆମେ କେହି ଖାଇଲେନି, ପୁରା ନରମ ସୋୟାବିନ୍।
ତୁମେ କିଛି ଖାଇନ?
ଆଉ ବୋଉ ତ ଫୋପାଡ଼ିଲେ।
ବନ୍ଦ କରିଦେବ।
ଏ ମା, ପଡ଼ିଯାଉଛି।
ବୋଉ କାହିଁ ଫୋପାଡ଼ିଲା?
ବୋଉ କହୁଛନ୍ତି ବେଶୀ ନରମ। ବୋଉଙ୍କର ଗୋଟେ ଦାନ୍ତ ନାହିଁ, ସେ କହୁଛନ୍ତି ଖାଲି ମୁଁ ଟାଣ ଜିନିଷ ଖାଇବି।
ବେଶୀ ମସ୍ତ ଲାଗୁଛି ସୋୟାବିନ୍ଟା, ବଢ଼ିଆ।
ବଢିଆ।
ମୁଁ ପ୍ରଥମେ ଇଏ ଗଲି ତ ମୁଁ ଆଉ ଭାତ ଖାଇବି କଣ, ଆଗ ଯାଇକି ସେଥିରୁ ଟିକେ ଖୋଲିଲି, ଏପଟେ କାମ ଦେଲା, ସେପଟେ ଆଗ ଚାମଚ ନେକା ଖାଇଦେଲି, ଦେଖିଲା ଆଗ ସୋୟାବିନ୍ ସରିଗଲା।
ମତେ ବୋଉ ଯେମିତି ମତେ ଆରେ ମତେ ତମେ କାଲି ରାତିରେ ବି ତ ଖାଇଥିଲ, କଣ ଜାଣିପାରୁନଥିଲ?
ଅଳ୍ପ ଟିକେ ଖାଇଥିଲି କିନ୍ତୁ।
ଆଉ ଟିକେ କାଠୁଆ ହେଇଥିଲେ ଭଲ ଲାଗିବ। ଲାଇଟ୍ ଦେଖ।
ମସ୍ତ ହେଇଛି।
ବୋଉ ଦେଖ, ଏଇଟା ଭଲ ହେଲା, ଫାଷ୍ଟ ହେଲାନି। ବୋଉ ଦେଖ। ଅଧିକା ବେସନ ହେଲେ ଆହୁରି ଅଧିକା ହବ, ଆଉ ତ ଛାଣିବାକୁ ପଡ଼ିବନି ତମକୁ। ଖାଇଲ ଟିକେ।
ଟୁନୁ ଚାଖିବ, ଟୁନୁ ଦିଅ, ଟୁନୁ ଦିଅ।
ତୁ ଦେଖିବୁ? କଣ ଦେଖିବୁ? ଆଇଲୁ। ଏଇଟା ସେଉ ବନା ହେଇଛି ବା, ଭଲ ହେଇଛି। ଟିକେ ଲୁଣ, ଟିକେ ଲଙ୍କା, ସେଉ ବୁନ୍ଦି। ଇରେ ହଁ ରେ, ଏତିକି ଅଳ୍ପ ବେସନ ଥିଲା ମାତ୍ର, ମୁଁ କହିଲି ନଷ୍ଟ
ଭଲ ହେଇଛି, ଭଲ ହେଇଛି।
ଏଇପଟେ ଗୋଟେ ଲାଇଟ୍ ଲାଗିଥିଲେ ଭଲ ହେଇଥାନ୍ତା। ଏଇପଟେ ତ ନାହିଁ ଆଉ। ସେଇଠି ଗୋଟେ ହାଲୋ ଲଗେଇଦେଲେ ବି ହବ ଯେ।
ବନ୍ଦ କରିଦେବି?
ହାଁ, ଶୁଣୁ, ତତେ ଦେଖଉଛି ତୁ ଯୋଉ ମୁଁ କରୁଛି।
ବନ୍ଦ କରିଦେବି।
କଣ ରୋଷେଇ ହବ କହିଲନି ତ କାଇଁ? ରୁଟି ଫୁଟି, ଅଟା ଆଣିବ, ଆଉ କଣ ପରିବା ପତ୍ର ଆଣିବ ନା କାଲି ପରିବା ଆଣିବ? ଆଜି କଣ ଖାଇବ?
କିନ୍ତୁ ସେଥିପାଇଁ ଅପମାନଟା ଆପଣଙ୍କୁ ମିଳିବା ଦରକାର। ମୁଁ ଜାଣିଛି, ଏମିତି ଘଟଣା ପରେ ରାୟ ମହାପାତ୍ର ଭଳି ସାମାନ୍ୟ ଗୋଟେ କର୍ମଚାରୀ ଭୁଲିବାକୁ ଆପଣଙ୍କୁ ବେଶୀ ସମୟ ଲାଗିବନି ସାର୍। ଗୋଟେ ଝିଅ ସହ ତୋର ମ୍ୟାଚ୍ ହେଲାନି, ତୋର କମ୍ପାଟେବଲ ନୁହଁ, ଆଉ ସେସବୁ ସହି
ଅନ୍ଧାର ଦେଖ।
ଦେଖିପାରୁଥିବେ, ଅଳ୍ପ ବେସନ ଥିଲା, ଏତିକି ସେଉ ହେଇଛି, କିନ୍ତୁ ଏଇଟା ପୋଡ଼ା ପୋଡ଼ା କ'ଣ ଦେଖାଯାଉଛି ଆକ୍ଚୁଆଲି।
ଚଳିବ।
ଖାଇଲ ଟିକେ, ଦେଖିଲ କେମିତି ଲାଗୁଛି?
କହିଲେ କଡ଼ା ଛାଣି ଦେଇଛ।
କେମିତି ଲାଗୁଛି?
ମସ୍ତ ହେଇଛି, ପୁରା ମୁଡ଼ମୁଡ଼ିଆ ମୁଡ଼ମୁଡ଼ିଆ ହେଇଛି।
ବୋଉ, ଟିକେ ଖାଇଲ, କେମିତି ଲାଗୁଛି?
ଖାଇଛି ବା।
ଆଉ ଟିକେ ଖାଇକି ଦେଖ ଟିକେ।
ଆଜି ତ କାଲି ଡକ୍ଟର ମୋତେ ଡିସଚାର୍ଜ କରିଦେବେ।
କେମିତି ଲାଗୁଛି?
କେବେ ଆସିବେ?
ଏ ଅଳ୍ପ ଥିଲା ତ, ଏତିକି ଟିକେ ନାକୁ କରିଦେଲି ଆଉ। ଅଳ୍ପ ବେସନ ଥିଲା, ଆଉ ଥରେ ଅଧିକ ବେସନ ହେଲେ କରିବା ଆଉ। ହଉ।
ଆଜି କୁସୁମା ପିଲା।
ମତେ କେହି ଦେଲେନି ଟି।
ହଁ,
ଦେଖୁନ, ଦେଖ ଟିକେ, ଲାଟିନ୍ ଯାଇଛି।
ହଁ, ଲାଟିନ୍ ରହିଲା ପରେ ଖିଆ ହବ ନା। ପିଇଦିଅ, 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 ଜଲ୍ଦି ଆସ, ଜଲ୍ଦି ଆସ।
ଆରେ, ହାତ ହ୍ୟାଣ୍ଡ ୱାଶ କରୁନୁ ଧନ, ଆସି ଖାଇଲାଣି। କହିଲୁ, ବାଥରୁମ୍ ଯାଇଥିଲୁ ଟି? ପରିବା ନାହିଁ, ଚାଲ ଯିବା, କ'ଣ ଆଣିକି ଆସିବା।
କଣ?
ତୁ ବାବା ହେଇଛୁ, ଭେରି ଗୁଡ୍। ଛତୁ ଆଣିବା, ଆଉ କ'ଣ ଆଣିବା? ବଲ୍ ଗୋଟେ ଆଣିବା।
ହଁ।
ଆଉ ଗ୍ରସରୀ କ'ଣ ଦେଖି ଆଣିକି ଆସିବା। ଆଉ ଆସ, ଆଇଲେ ହବ। ଚାଲ। ଆମେ ଏବେ ବାହାରି ଗଲୁ, ଛତୁ ଆଣିବା, ପରିବାପତ୍ର ଆଣିବା, ଆଉ ଟିକେ ଠାକୁର ଦେଖି ଦେଇକି ଆସିବା ହେଲା। ଆସିଲେ ରୋଷେଇ କରିବା ଆଉ। ଚାଲ ଆସ, ଯିବା, ଆସ। ବାଏ ବାଏ। ଚାଲ ଚାଲ, ଆସ। ମୁଁ କହିଲି ଏମିତି ଧରିକି ଭିଡ଼ିଓ କରିବା, ବସିଲା ପରେ ଦେଇଦେବ ମତେ, ହେଲା। ଦେଖେଇବ।
ଏମିତି କହିଲେ ହବନି ନା।
ମୁଁ ଯିବି। Thank you. ହଁ, ଚାଲୁନ। କୋଉଠି ଥିବ?
ବୁଝିକି ଆସିବା।
ହଁ, ଚାଲୁନ, ଚାଲ। ହଁ, ଯିବା ବା, ଏଠି ଠାକୁର ଦେଖିବାକୁ ଯିବା। ରୋଲ ହଉଛି, ରୋଲ। ହଁ, ଯିବା ବା, ଏଠି ଠାକୁର ଦେଖିବାକୁ ଯିବା।
ଯାଅ ଥୋଇକି ବପଲ।
ଏଇଠି ମୁଁ ପିଆଜ ଭାଜୁଛି, ମସଲା ବନେଇବି, ଛତୁ ମସଲା। ଆଉ ଆମେ ଦୁଇ ଜଣ ବାହାରକୁ ଯେଉଁ ଯାଇଥିଲୁ, ସେଠି ଯେଉଁ ମନ୍ଦିର ଯାଇଥିଲୁ, ମନ୍ଦିରରେ ହେଉଥିଲା ଖାଇବା, ସେଠି ପ୍ରସାଦ ଖାଇଦେଇକି ଆସିଲୁ। ତ ଛତୁ ଆଉ ରୋଷେଇ କରିଥାନ୍ତୁ, ଖାଇଥାନ୍ତୁ, କିନ୍ତୁ ସେଠି ପ୍ରସାଦ ଯେହେତୁ ଖାଇଦେଇକି ଆସିଲୁ। ଆଉ ବୋଉ ଆଉ ଝିଅ ଖାଇବେ ଘରେ। ଅଳ୍ପ ଛତୁ ଆଉ ମସଲା, ଛତୁ ମସଲା ପିଆଜ ଟମାଟୋ ଦେଇକି ବନେଇ ଦେଉଛି, ଆଉ ବୋଉ ଆଉ ଝିଅ ଖାଇବେ। ଆଉ ଛତୁ ରହିଲା, କାଲି କରିବୁ, ଆଉ କାଲି କଲେ ଆମେ ଦୁଇ ଜଣ ଖାଇବୁ। ଆଉ ଏବେ ଦେଖିପାରୁଥିବେ, ମୁଁ ଏଇଠି ପିଆଜ ଭାଜି ଦେଉଛି, ତାପରେ ମସଲା ବନେଇଦେବା। ଆଉ ଏବେ ମୁଁ ଟମାଟୋ ପକାଇଦେଲି, ତାପରେ ସବୁ ମସଲା ଟିକେ ଟିକେ, ଲୁଣ, ହଳଦୀ ଆଉ ସବୁ ମସଲା ଟିକେ ଟିକେ ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ସବୁ ପକାଇ ଦେଇକି ମସଲା ବନେଇଦେବା।
କ'ଣ ଆଜି ରୋଷେଇ ହେଉଛି?
ରୋଷେଇ ଏଇ ଛତୁ ଟିକେ କରିଦେବା ମସଲା। ଆଉ ଆମେ ଦୁଇ ଜଣ ତ ଖାଇଦେଇକି ଆଇଛେ ମନ୍ଦିରରେ, ବୋଉ ଆଉ ଝିଅ ଖାଇବେ। ଆଉ ଟିକେ ଅଳ୍ପ କରିଦେବା, ଆଉ ଛତୁ ରହିଲେ କାଲି କରିକି ଖାଇବା।
ଟମାଟୋ ପିଆଜ ପଡ଼ିଛି।
ଟମାଟୋ ପିଆଜ ଦେଇକି ଖାଲି ମସଲା ଗୁଣ୍ଡ ଟିକେ ଦେଇ କରିଦେବା। ଦେଖିଲ ଟିକେ ପକା। କାଠେଇବି ର ଆସ। ଏଇଟା କ'ଣ ପଇଲା ଧନ? ହଁ, ନୁନୁ। ଆଉ ଏଇଟା କ'ଣ? କି ମସଲା? ଏଇଟା ହଉଛି ମିଟ୍ ମସଲା। ଆଉ ତୁ ଧନ ଯୋଉ ମସଲା ନେଇଥିଲୁ, ଧନିଆ ପାଉଡର, କରି ପାଉଡର, କାହିଁକି ରେ? ଟିକେ ପକେଇଦବା ଏଇଠି, ତୋର ବୋଉର ଖାଇବନି।
ଟୁନୁ ଟିକେ ଖାଇବ, ବୋଉ ଟିକେ ଖାଇବ।
ହଁ।
ନା ନାଇଁ, ଅଳ୍ପରୁ ଅଧିକା ଟିକେ ପକା। ନ ଖାଇଲେ ଭଲ।
ଯାଅ ପିଇବୁ?
କ'ଣ ମୁଁ ଟିକେ କରିବି କି ତାକୁ ମସଲାକୁ ଟିକେ ଘାଣ୍ଟିବି।
ଘାଣ୍ଟ।
ଆଉ ବଢ଼ିଆ ଆଇଟମ୍ ତ ହେଇଛି। ଅଦା ରସୁଣ ପେଷ୍ଟ ନାହିଁ, କିଛି ନାହିଁ, କେବଳ ଟମାଟୋ ପିଆଜରେ
ମାମା ରୋଷେଇ କରିବ। ଅଜାଡ଼ ମାମା ରୋଷେଇ କରିବ।
First class.
ଧନ ରୋଷେଇ କରିବ। ଆରେ ଲଙ୍କା ଗୁଣ୍ଡ ପକେଇବା।
ଲଙ୍କାଗୁଣ୍ଡ ପକାଉନି ବି।
କାହିଁକି?
କାହିଁ ବେକାର?
ବେକାର କଣ? ଏଇଟା ତ ରାଗ ଲାଗୁନାହିଁ।
କଲର।
ଟୁନୁ ତ ଏବେ କହୁଛି ସବୁଥିରେ ଟିକେ ଲଙ୍କା ପକାଅ, ନହେଲେ ଟେଷ୍ଟ ଲାଗୁନାହିଁ। ଜାଣିଛୁ ନା ଜାଣିନୁ? ନାଇଁ, ଏଇଟା ଟିକେ, ଏଇଟା ରାଗ ଲାଗିବନି। ଏଇଟା ଛତୁ ଖାଇବୁନି ତୁ? ଖାଲି ପିଆଜ ଟମାଟୋ ଟିକେ ଦେଇ ଛତୁ ଅଳ୍ପ ପକେଇ କରିଦବା।
Very good.
କି ପଡୁ।
ଛତୁ ଟିକେ ପଇଲା ଏବଂ ଟୁନୁ ଟିକେ ଛତୁ ପକେଇଲା
ଏବେ
ଏବଂ ତାପରେ ତାକୁ କଷି କଷି କଷା କରିଦେବା।
ତମ କୋଉଟା ବନ୍ଦ କରିଦବ?
ହେଇଗଲା ଟୁନୁ ରେଡ଼ି।
ଏଇଟା ଲାଗିଛି କେବଳ ଏଇଟା ହବ ବୋଲି ଭିଡିଓ ଇଏ ଖାଲି।
ଏ ଆଇଟମର ନାଁ ହେଉଛି
ଛତୁ ଚଡ଼ଚଡ଼ି।
ନା ନା, ଛତୁ ଚଟଣି, ଏଇଟା ଛତୁ ଟମାଟୋ ପିଆଜ।
ଟମାଟୋ ପିଆଜ କ'ଣ? ଏଇଟା କୋଉଥିରେ ଖାଇବାକୁ ଭଲ ଲାଗିବ କହିଲ?
ଏଇଟା ଅଧା ରୁଟି ସହିତ ଖାଇବା ଭଲ ଲାଗିବ।
ଏଇଟା ପଖାଳ ସହିତ ଖାଇବାକୁ ଭଲ ଲାଗିବ। ଯାଅ, ମୋର ଟିକେ ଚାର୍ଜ ବସେଇଦବ ଯାଅ। ହେଇଗଲା ଆମର ରେଡି।
ରେଡ଼ି।
ହଁ, ରେଡି, ବୋଉକୁ ଦେଇଦବା।
କ'ଣ ଆଉ କିଛି ଗରମ ମସଲା ପଡ଼ିବ?
ଆଁ, କିଛି ପଡ଼ିବନି। ପାଣି ପକେଇଦେବି ନା? ପାଣି ପଡ଼ିବନି ଆଉ, ପାଣି ପଡ଼ିଲେ ଭଲ ଲାଗିବନି। ଥାଉ ଏତିକି, ତୋର ଆଉ ବୋର ହେଇଯିବ ହେଲା।
Very good.
ପାଣି ପଡ଼ିଲେ ଭଲ ଲାଗିବନି, ଥାଉ। ବନ୍ଦ ହେଇଗଲା।
ଗରମ ମସଲା ପଡ଼େନି? ଧନିଆ ପତ୍ର।
ଗୋଟେ ବାହାର କରିଦିଅ ଗୋଟେ ଗିନାରେ, କହିବ ରେଡି। ଏ ଫଟୋ ଗୋଟେ ନେବା।
ଆଇଟମ୍ ତିଆରି ହେଲା। ଏ ଆଇଟମ୍ର ନାଁ ହେଉଛି ଛତୁ ଟମାଟୋ ପିଆଜ।
କେମିତି ଦେଖାଯାଉଛି?
ମସ୍ତ ହେଇଛି।
ବୋଉ, ଛତୁ କେମିତି ଲାଗୁଛି? ଭଲ ହେଇଛି?